ସ୍ବର୍ଗତ ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ପାଇଁ ଶୋକସଭାର ଆୟୋଜନ କରିଛନ୍ତି କଟକ ବିଜୁ ଯୁବ ଜନତା ଦଳର ସମସ୍ତ କର୍ମକର୍ତ୍ତା। ପିପିଲି ବିଧାୟକ ତଥା ବିଜେଡିର ବରିଷ୍ଠ ନେତା ସ୍ବର୍ଗତ ପ୍ରଦୀପ ମହାରଥୀ ବିୟୋଗରେ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ପ୍ରଦୀପ ମହାରଥୀଙ୍କୁ ମନେ ପକାଉଛନ୍ତି। ଶ୍ରୀଯୁକ୍ତ ମହାରଥୀଙ୍କର ଅମର ଆତ୍ମାର ସଦ୍ଗତି କାମନା କରି ଆଜି କଟକ କଲେଜ ଛକ ନିକଟରେ କଟକ ବିଜୁ ଯୁବ ଜନତା ଦଳର ସଦସ୍ୟମାନେ ଶୋକସଭା କରିବା ସହ କ୍ୟାଣ୍ଡେଲ ଶୋଭାଯାତ୍ରା କରିଛନ୍ତି। ଏହି ଶୋଭାଯାତ୍ରାରେ କଟକ ଯୁବ ଜନତା ଦଳର ସଭାପତି ସ୍ମୃତିରଞ୍ଜନ ନାୟକ, ରାଜ୍ୟ ଯୁବ ସମ୍ପାଦକ କନିଷ୍କ ଜେନା, ମାନବେଶ ରାୟ, ସମ୍ପାଦକ ସାମନ୍ତ ମହାନ୍ତି, ଅଶୋକ ମିଶ୍ର, ପ୍ରଦୀପ ସାମନ୍ତରାୟ, ନଗର ଯୁବ ସଭାପତି ମଞ୍ଜିତ ଦାସ, ଯୁବ ନେତା ଲୋକନାଥ ଲେଙ୍କା, ଜଗଦୀଶ ଭୁଜି, ଦେବାଶିଷ ମଲ୍ଲିକ, ଜିତେନ୍ଦ୍ର ବେହେରା, ବାସୁଦେବ ଦାସ, ସନ୍ତୋଷ ନାଥ, ରାହୁଲ ରାଉତଙ୍କ ସମେତ ଅନେକ ଯୁବକ ଏହି ଶୋକସଭାରେ ଉପସ୍ଥିତ ରହି ପ୍ରଦୀପ ମହାରଥୀଙ୍କ ସ୍ମୃତିଚାରଣ କରିଥିଲେ। ସ୍ୱର୍ଗତ ମହାରଥୀ ଜଣେ ଦୃଢ଼ ସାଂଗଠନିକ ଥିଲେ। ବିଜେଡି ଗଠନ ବେଳେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସପ୍ତମ ଥର ପିପିଲିରୁ ବିଧାୟକକୁ ନିର୍ବାଚିତ ହୋଇ ବହୁ ବିଭାଗର ମନ୍ତ୍ରୀ ପଦରେ ରହି ଓଡ଼ିଶା ରାଜ୍ୟ ପାଇଁ ଗୌରବ ଆଣିଥିଲେ। ଏଥିସହ ଛାତ୍ର ଜୀବନରୁ ରାଜନୀତି ଆରମ୍ଭ କରି ଆଉ ପଛକୁ ଫେରିନଥିବା ମହାରଥୀ ଅନେକଙ୍କ ନିଜର ଛାପା ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି ସତ, କିନ୍ତୁ ସବୁବେଳେ ସେ ଓଡ଼ିଶା ଯୁବକମାନଙ୍କ ହୃଦୟରେ ରହିଥିବେ ବୋଲି କହିଛନ୍ତି ରାଜ୍ୟ ଯୁବ ସାଧାରଣ ସମ୍ପାଦକ କନିଷ୍କ ଜେନା। କଟକରୁ ଜୟନ୍ତ କୁମାର ରାଉତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।